ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଗୁରୁଜୀ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ଦବାନ୍ତୁ ଲାଟେଷ୍ଟ ଟେକ୍ନୋଲୋଜି ଭିଡ଼ିଓ ପ୍ରଥମେ ଦେଖିବା ପାଇଁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଓଡ଼ିଆ ଗୁରୁଜୀ ପୁଣି ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ ଏଡସେନ୍ସରେ ସାଇନ୍ ଅପ୍ କରିବା ଶିଖେଇବି ଆଉ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ କିପରି ଆପଣ ଏଡସେନ୍ସ ସହିତ ଲିଙ୍କ୍ କରିବେ ଆଉ କିପରି ଆପଣ କିଛି ଟଙ୍କା ଅର୍ଣ୍ଣିଂ କରିପାରିବେ। ତ ଆପଣଙ୍କୁ ୟୁଟ୍ୟୁବରୁ ଯେତେବେଳେ ୟୁଟ୍ୟୁବରେ ଆପଣ ପୋଷ୍ଟ କରୁଛନ୍ତି ତ ଭିଡ଼ିଓ, ତ ଆପଣଙ୍କର ଅର୍ଣ୍ଣିଂ ଷ୍ଟାର୍ଟ ହେଉନାହିଁ, ତ ଆପଣ ଏଡସେନ୍ସ ସହିତ ଲିଙ୍କ୍ କରିବା ପାଇଁ ହେବ ଆପଣଙ୍କ ଆକାଉଣ୍ଟକୁ। ତ ଦର୍ଶକ ବନ୍ଧୁ, ଆପଣ ଏଇଟା ଏଡସେନ୍ସରେ ଯେପରି ଆପଣ ଆଡ୍ରେସ୍, ଆପଣ କିପରି ସାଇନ୍ ଅପ୍ କରିବେ, ତ ସବୁ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ଆଉ ଆପଣ ଏଡସେନ୍ସ ସାଇନ୍ ଅପ୍ ନିହାତି ଧ୍ୟାନ ଦେଇକି ଦେଖନ୍ତୁ, ନହେଲେ ୟୁଟ୍ୟୁବରୁ ପଇସା ଇନକମ୍ କରିପାରିବେ ନାହିଁ, ଆପଣଙ୍କ ଆଡ୍ରେସ୍ ଭେରିଫିକେସନ୍ କରିପାରିବେ ନାହିଁ, ବହୁତ ଜିନିଷ ଅଛି। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଏଡସେନ୍ସ ହେଉଛି ଗୁଗୁଲର ଗୋଟେ ପ୍ରଡ଼କ୍ଟ। ଯେମିତିକି ଆପଣଙ୍କର ୟୁଟ୍ୟୁବ୍ ଗୋଟେ ପ୍ରଡ଼କ୍ଟ ଗୁଗୁଲର, ସେହିପରି ଏଡସେନ୍ସ ମଧ୍ୟ ଗୋଟେ ପ୍ରଡ଼କ୍ଟ। ତ ଦେଖନ୍ତୁ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆସିଛି। ତ ଏଡସେନ୍ସ ବିଷୟରେ ମୁଁ ଟିକେ କହି ରଖୁଛି। ଏଡସେନ୍ସ ହେଉଛି ଯେଉଁଥିରେ କି ଆପଣଙ୍କର ବ୍ଲଗ୍ ହେଉ କି ୟୁଟ୍ୟୁବ୍ ହେଉ, ସେ ହେଉଛି ଆଡ଼ଭର୍ଟାଇଜମେଣ୍ଟ ସର୍ଭ କରେ ଆପଣଙ୍କ ଚ୍ୟାନେଲକୁ କିମ୍ବା ଆପଣଙ୍କ ବ୍ଲଗ୍କୁ। ଆପଣଙ୍କ ଏଡସେନ୍ସ ଥ୍ରୋରେ ହିଁ ଆପଣଙ୍କ ଆଡ଼ଭର୍ଟାଇଜମେଣ୍ଟ ସର୍ଭ କରାହୁଏ ଆଉ ଯେତିକି ବି ଆର୍ନିଂ ହୁଏ, ସିଏ ସବୁ ଏଡସେନ୍ସରେ ଆପଣଙ୍କୁ ଶୋ କରେ। ତ ଏ ଏଡସେନ୍ସ ହେଲା ଆମ ମିଡ଼ିୟମ୍, ଯେଉଁଥିରେ କି ଆମେ କିଛି ଟଙ୍କା ଅର୍ଣ୍ଣିଂ କରିପାରିବା। ତ ଚାଲନ୍ତୁ ଆମେ ଚ୍ୟାନେଲକୁ ଯିବା। ଚ୍ୟାନେଲକୁ ଯିବା ପୂର୍ବରୁ ମୁଁ କହି ଦେଖୁଛି ଦର୍ଶକ ବନ୍ଧୁ, ଦେଖନ୍ତୁ, ମୁଁ ଗୋଟେ ଭିଡ଼ିଓ ଯେଉଁ ପୋଷ୍ଟ କରିଛି, ଏଇଠି ଆପଣଙ୍କ ଦେଖନ୍ତୁ ଡଲରର ଚିହ୍ନ ନାହିଁ। ମାନେ ଆପଣଙ୍କ ଡଲରର ଚିହ୍ନ ଯଦି ନଥିବ, ଏଇଠି ଆପଣଙ୍କ ଗୋଟେ ଡଲରର ଗ୍ରୀନ୍ କଲର୍ ସିମ୍ବଲ୍ ଆସିବ। ଯେଉଁ ଭିଡ଼ିଓରେ ସେଇ ସିମ୍ବଲ୍ ଆସିଯିବ, ମାନେ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ପଇସା ଆସିବା ଷ୍ଟାର୍ଟ ହେଇଯିବ। ତ ଏପର୍ଯ୍ୟନ୍ତ ଆମେ ସେଟ୍ କରିନେ, ଗୁଗଲ୍ ଏଡସେନ୍ସ ସାଙ୍ଗରେ ଲିଙ୍କ୍ କରିନି ଆମ ଚ୍ୟାନେଲକୁ, ତ ଆମର କେବେ ବି ଆସିବନି। ତ ମୁଁ ଚ୍ୟାନେଲରେ କ୍ଲିକ୍ କରିଦେଉଛି। ଚ୍ୟାନେଲରେ ଆପଣଙ୍କୁ କ୍ଲିକ୍ କରିଦେଲା ପରେ ଆପଣଙ୍କୁ ଏଇଠି ଆସିଯିବ। ଦେଖନ୍ତୁ, "Monetization, your application is not yet complete." ଆଉ ମୁଁ ଥରେ ଟ୍ରାଏ କରୁଥିଲି, ତ ମୁଁ ଭାବିଲି ଆପଣଙ୍କୁ ଗୋଟେ ଭିଡ଼ିଓ ବନେଇକି ଦେଖେଇବି। ତ ଆପଣ ଜଷ୍ଟ ଏନେବଲ୍ରେ କ୍ଲିକ୍ କରିବେ। ଏନେବଲ୍ରେ କ୍ଲିକ୍ କଲା ପରେ ମୁଁ ଯେଉଁ ପ୍ରିଭିୟସ୍ ଭିଡ଼ିଓ ଦେଇଛି, ଆପଣ ତ ଦେଖିଥିବେ, ଆପଣଙ୍କୁ ପୁରା ମୁଁ ଡିଟେଲ୍ସ ମନିଟାଇଜେସନ୍ ବିଷୟରେ କହିଛି, କିପରି ମନିଟାଇଜେସନ୍ ହୁଏ। ତ ଯେଉଁ ୟୁଟ୍ୟୁବ୍ ଏବେ ଗୋଟେ ନୂଆ ରୁଲ୍ କରିଦେଇଛି 2018ରୁ, 4000 ଘଣ୍ଟା ୱାଚ୍ ଟାଇମ୍ ଦରକାର ଆଉ 1000 ସବସ୍କ୍ରାଇବର ଦରକାର ଗୋଟେ ବର୍ଷ ଭିତରେ। ଏତିକି ବର୍ଷ, ଏତିକି ଯଦି ଆପଣଙ୍କ ଚ୍ୟାନେଲ୍ କମ୍ପ୍ଲିଟ୍ କରିପାରୁନି, ତ ଆପଣ ଏଡସେନ୍ସ ସହିତ ଲିଙ୍କ୍ କଲେ ବି ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ହେବନି କି ଆଡ଼୍ ଆସିବନି କି ଆପଣ ପଇସା ପାଇବେନି। ତ ଆପଣ ଟିକେ ଭଲସେ କାମ କରିକି, ଭଲ କଣ୍ଟେଣ୍ଟ ଦେଇକି, ଆପଣ ତା'ର ଏଇ ଯେଉଁ ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ରଖିଛି, ତାକୁ ଆପଣ ଆକ୍ସେପ୍ଟ କରିକି ତାକୁ ଆପଣ ଫୁଲଫିଲ୍ କରନ୍ତୁ। ତାପରେ ଆପଣ ଏଡସେନ୍ସରୁ କିଛି ଟଙ୍କା ଇନକମ୍ କରିପାରିବେ। ତ ଦେଖନ୍ତୁ, YouTube Partner Program terms and condition ଆପଣଙ୍କୁ ଆକ୍ସେପ୍ଟ କରିବା ପାଇଁ ହେବ। ତ ମୁଁ ଅଲରେଡ଼ି ଆକ୍ସେପ୍ଟ କରିସାରିଛି। ତାପରେ ସାଇନ୍ ଅପ୍ କରିବେ ଏଡସେନ୍ସ ସହିତ। ସାଇନ୍ ଅପ୍ କଲେ ଷ୍ଟାର୍ଟ ମାରିଦେବେ। ଆପଣ ସାଇନ୍ ଅପ୍ କଲା ପରେ ହିଁ ଆପଣଙ୍କ ଲିଙ୍କ୍ ହେବ ୟୁଟ୍ୟୁବ୍ ଆକାଉଣ୍ଟ ସହିତ। ତ ନେକ୍ସଟରେ କ୍ଲିକ୍ କଲି ମୁଁ। ନେକ୍ସଟରେ କ୍ଲିକ୍ କଲା ପରେ ଆପଣଙ୍କ ଏଡସେନ୍ସର ସାଇନ୍ ଅପ୍ ଫର୍ମ ଆସିଯିବ, ଯେଉଁଟାକି ଆପଣ ଯଦି ଦୁଇ ତିନିଟା ୟୁଟ୍ୟୁବ୍ ଆକାଉଣ୍ଟ ୟୁଜ୍ କରୁଥିବେ, ତ ସେଇଠି ଆସିଯିବ। ତ ମୁଁ ସେଥିପାଇଁ ପଜ୍ କରିଦେଇଥିଲି ଭିଡ଼ିଓ। ତ ଦେଖନ୍ତୁ, ମୁଁ ଏଇ ଆକାଉଣ୍ଟ ହିଁ ଚୁଜ୍ କଲି। ଆପଣ ଯଦି ଅଲଗା କିଛି ଡିଫରେଣ୍ଟ ଆକାଉଣ୍ଟ ଭୁଲରେ ଚୁଜ୍ କରିଥିବେ, ଏଠି ଆପଣ ବ୍ୟାକ୍ କରିକି ଆପଣ ଆଉ ଗୋଟେ ଆକାଉଣ୍ଟ ଚୁଜ୍ କରିପାରିବେ। ତ ମୋତେ ଏଇ ଆକାଉଣ୍ଟର ହିଁ ଏଡସେନ୍ସରେ ସାଇନ୍ ଅପ୍ କରିବାର ଅଛି। ଆଉ ଦେଖନ୍ତୁ, ଏଠି ତ ଆପଣଙ୍କ ୱେବସାଇଟ୍ ଆସିଗଲା। ୱେବସାଇଟ୍ ମାନେ ଆପଣ ଯଦି ବ୍ଲଗ୍ ପାଇଁ ବି ଆପଣ ଗୁଗୁଲ୍ ଏଡସେନ୍ସରେ ସାଇନ୍ ଅପ୍ କରିପାରିବେ ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ବି। ତ ୟୁଟ୍ୟୁବ୍ ଚ୍ୟାନେଲ୍ ଥ୍ରୋରେ ମୁଁ ଆସିଲି, ତ ଡାଇରେକ୍ଟ ଆମର ସାଇଟ୍ ନେଇଗଲା। ଏଇଟା ଆମର ଓଡ଼ିଆ ଗୁରୁଜୀ ବ୍ଲଗ୍ର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ର ଏଇଟା ତା'ର ୱେବସାଇଟ୍ ନା। ତାପରେ ଦେଖନ୍ତୁ, "Get more out of AdSense." ତ ୟେସ୍, ଆପଣଙ୍କ କିଛି ସଜେସନ୍ ଆସିଲେ ତାପରେ ଆପଣଙ୍କ କଣ୍ଟ୍ରି ଚୁଜ୍ କରିବେ। କଣ୍ଟ୍ରି ଆପଣ ଏଠି ମୁଁ କହି ରଖୁଛି, ଆପଣ ଏଠି କିଛି ବି ଭୁଲ ଜିନିଷ ଚୁଜ୍ କରନ୍ତୁ ନାହିଁ, ନହେଲେ ବହୁତ ହଇରାଣ ହେବେ, ପରେ କିଛି ବି କରିପାରିବେନି। ଆପଣଙ୍କ ଏଡସେନ୍ସ ଆକାଉଣ୍ଟ ଡିଲିଟ୍ କରିବା ପାଇଁ ହେବ। ଆପଣଙ୍କର ଯଦି ଏପ୍ରୁଭ୍ ହେଇଯାଇଥିବ, ତ ପରେ ବହୁତ ପ୍ରୋବ୍ଲେମ୍ ହେବ। ତ ଏଠି ଦେଖନ୍ତୁ, "Please review and accept our terms and condition." ତ ଏଇଟା ନିହାତି ପଢ଼ି ରଖିବେ, କାହିଁକିନା ଏଡସେନ୍ସରେ ବହୁତ ସବୁବେଳେ ରୁଲ୍ ଚେଞ୍ଜ ହେଉଛି। ତ ଏଇଟା ପଢ଼ି ନେବାଟା ସବୁଠୁ ଭଲ ଜିନିଷ। ତ ସେ ସେଠି ଲେଖୁଛି ବି ଯେ 60% ଆପଣଙ୍କୁ ଦେବେ ଆଉ 40% ଆଡ଼ଭର୍ଟାଇଜମେଣ୍ଟରୁ ଯେତିକି ପଇସା ଆସିବ, 40% ଗୁଗୁଲ୍ ରଖିବ ଆଉ 60% କ୍ରିଏଟର୍ସକୁ ଦେବ, ମାନେ ଆପଣଙ୍କୁ ଦେବ। ତ ଏଠି ଆକ୍ସେପ୍ଟ ମୁଁ କଲି। କ୍ରିଏଟ୍ ଆକାଉଣ୍ଟ, କ୍ରିଏଟ୍ ଆକାଉଣ୍ଟରେ କ୍ଲିକ୍ କଲା ପରେ ଆପଣଙ୍କର ଗୁଗୁଲ୍ ଏଡସେନ୍ସରେ ସାଇନ୍ ଅପ୍ ହେଇଯିବ, ତାପରେ କ୍ରିଏଟ୍ ହେଇଯିବ। ଦେଖନ୍ତୁ, ଗୁଗୁଲ୍ ଏଡସେନ୍ସ ମୋର ଦେଖନ୍ତୁ, "Get started, permanent address details"। ଦେଖନ୍ତୁ, ଏଠି ଆପଣଙ୍କ ପରମାନେଣ୍ଟ ଆଡ୍ରେସ୍ ଦେବେ ଆଉ ଆପଣଙ୍କ ରିଏଲ୍ ନାଁ ଦେବେ, କାହିଁକି ନା ଏଇଠିକୁ ଆପଣଙ୍କର ପଠେଇବ ଗୁଗଲ୍ ତା'ର ଆଡ୍ରେସ୍ ଭେରିଫିକେସନ୍ ପାଇଁ। ଯଦି ଏଇଠି ଆପଣ ସବୁବେଳେ ପ୍ରେଜେଣ୍ଟ ଆଡ୍ରେସ୍ ଦେବେ। ତ ମୁଁ ମୋ ପ୍ରେଜେଣ୍ଟ ଆଡ୍ରେସ୍ ଦେଇଦେଉଛି। ମୁଁ ଏଟାକୁ ବ୍ଲର୍ ବି କରିଦେବି। ତ ମୁଁ ଏବେ କରେଣ୍ଟ ଆଡ୍ରେସ୍ ମୋର ଦେଇଦେଉଛି। ଦର୍ଶକ ବନ୍ଧୁ, ମୁଁ ମୋର ବ୍ଲର୍ କରିଦେବି, ଆପଣ ଆପଣଙ୍କ ଏକ୍ଜାକ୍ଟ ଜିନିଷ ଦେବେ। ତ ମୁଁ ଏବେ ମୋ ପରମାନେଣ୍ଟ ଆଡ୍ରେସ୍ ଦେଇଦେଲି ଆଉ ମୁଁ ତାକୁ ବ୍ଲର୍ କରିଦେଇଛି। ତ ଆପଣ ବି ଦେଖନ୍ତୁ, ରିଡାଇରେକ୍ଟ your host. ତ "We are working on setuping you"। ଆପଣଙ୍କର ସାଙ୍ଗେ ସାଙ୍ଗେ ଆଡ଼ସେନ୍ସ ଆକାଉଣ୍ଟ ଆକ୍ଟିଭ୍ ହେବ ନାହିଁ, ସେମାନେ କିଛି ଟାଇମ୍ ନେବେ। ତ ଦେଖନ୍ତୁ, ଆଡ଼ସେନ୍ସ ଆକାଉଣ୍ଟ ଆକ୍ଟିଭ୍ ହେଇଗଲାଣି। ଏବେ ଆପଣ କ'ଣ କରିବେ? ସେଟ୍ ମନିଟାଇଜେସନ୍ ପ୍ରିଫରେନ୍ସ, ତ ଷ୍ଟାର୍ଟ କରିବେ। ଷ୍ଟାର୍ଟ କରିସାରିଲା ପରେ ଆପଣଙ୍କର ସବୁ ଭିଡ଼ିଓରେ ଏଡ଼୍ ଲଗେଇବେ ଏହିପରି। ତ ଆପଣ ଷ୍ଟାର୍ଟ କରିଦେବେ। ଷ୍ଟାର୍ଟ କରିପାରିଲା ପରେ ଦେଖନ୍ତୁ, ଆସିଗଲା। ଆପଣଙ୍କ ଆଡ଼ସେନ୍ସ ଆକାଉଣ୍ଟ କେତେବେଳେ ଆକ୍ଟିଭ୍ ହେବ? ସେଇଟା ତ ଆକ୍ଟିଭ୍ ହେଇଯିବ, କିନ୍ତୁ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ କେତେବେଳେ ଆସିବ? ଯେତେବେଳେ ଆପଣଙ୍କର ୱାଚ୍ ଆୱାର ଇନ୍ ପ୍ରିଭିୟସ୍ ମନ୍ଥରେ 4000 ନିଡ଼୍ ଫର୍ ରିଭ୍ୟୁ ଆଉ 1000 ସବସ୍କ୍ରାଇବର ଦରକାର। ଏତିକି କମ୍ପ୍ଲିଟ୍ ହେଲା ପରେ ଗୁଗଲ୍ ଆପଣଙ୍କ ଚ୍ୟାନେଲକୁ ରିଭ୍ୟୁ କରିବ। ତାପରେ ଆପଣଙ୍କ ଯଦି ଆପ୍ରୁଭ୍ ହେଇଗଲା, ତାପରେ ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ହେଇଯିବ। ତ ଏତିକି ଆଡ଼ସେନ୍ସରେ କାମ କରିବା ପାଇଁ ହେବ। ଦେଖନ୍ତୁ, ମୋର ମେଲ୍ ବି ଆସିଗଲା। ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିଥିବ। କିପରି ଆପଣ ଆଡ଼ସେନ୍ସ ସେଟ୍ କରିବେ, ମୁଁ ଆଜି ଏଠିରେ ଆପଣଙ୍କୁ ପୁରା ବତେଇଦେଲି। ଆପଣ ଦେଖନ୍ତୁ। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ ଦେବେ। ଆଉ ଯଦି ଚ୍ୟାନେଲକୁ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିବେ। ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।